ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି କୁହ, ତମେ ମୋର ସାତୋଟି ସର୍ତ୍ତ ପୂରା କରିବ। ଆଉ ଯେଉଁଦିନ ତମେ ମୋର ସାତୋଟି ସର୍ତ୍ତ ପୂରଣ କରିଦେବ, ସେଦିନ ମୁଁ ସମ୍ପୂର୍ଣ୍ଣ ତମର ହେଇଯିବି। ମା ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି କୁହ, ତମେ ମୋର ସାତୋଟି ସର୍ତ୍ତ ପୂରଣ କରିପାରିବ?
ଆଜି ପବିତ୍ର ମାଣବସା ଗୁରୁବାରରେ ମା ଲକ୍ଷ୍ମୀକୁ ସାକ୍ଷୀ ରଖି ମୁଁ ତମକୁ କଥା ଦଉଛି ଯେ ମୁଁ ତମର ସାତଟା ସର୍ତ୍ତ ନିଶ୍ଚୟ ପୂରା କରିବି।
ମୁରଲୀ କେବେ ବି ଏ ନିୟମ ମାନିପାରିବନି। ସେ ମୋ ପୁଅ, ଶାରଦା ସାମନ୍ତରାୟର ପୁଅ। ସେ କେବେ ବି ମୋ କଥାରୁ ଓହରି ଯିବନି।
ସେକେଣ୍ଡ ସର୍ତ୍ତ ହେଲା, ତମେ ଆଜି ପରଠୁ ସତ କହିବ, ଧର୍ମ ଆଉ ନ୍ୟାୟ ପାଇଁ ଲଢ଼ିବ। ସେଇଥିପାଇଁ କେବେ ବି ଯଦି ତମ ନିଜ ଲୋକଙ୍କ ବିରୁଦ୍ଧରେ ଠିଆ ହେବାକୁ ପଡ଼େ ନା, କେବେ ବି ପଛଘୁଞ୍ଚା ଦବନି।
ହଁ, ମୁଁ ନିଶ୍ଚୟ କରିବି। କିନ୍ତୁ ମା, ମୋତେ ଯେମିତି ବି ହେଲେ ତୃଷ୍ଣାଙ୍କର ଏ ସର୍ତ୍ତ ମାନିବାକୁ ହେବ। ମୁଁ ତୃଷ୍ଣାକୁ କଥା ଦେଇଛି ଯେ ମୁଁ ଭଲ ମଣିଷ ହେଇସାରିଲା ପରେ ହିଁ ମୁଁ ତାଙ୍କର ସ୍ୱାମୀ ହେଇପାରିବି। ଇଏ ତ ବହୁତ ଭଲ କଥା ମା, ତତେ ତ ଖୁସି ହେବା କଥା, ମୋତେ ସପୋର୍ଟ କରିବା କଥା।
ବାସ୍, ବହୁତ ଶୁଣିଦେଲି ତମମାନଙ୍କର ଫାଲତୁ କଥା। ତମମାନେ ମନା କରିଦେଲେ ସେ ଲିଗାଲ ପେପରରେ ସାଇନ୍ କରିଥିବା ଜିନିଷଟା କ'ଣ ଭୁଲ ହେଇଯିବ? ଇଏ ଏବେ ବି ଠିକ୍ ଅଛି, ପୁରା ଜଳିନି। ୟାକୁ ମୋ ଓକିଲ ପାଖକୁ ନେଇକି ଯିବି ଆଉ ପ୍ରମାଣ କରିଦେବି ଯେ ତମ ଦି ଜଣଙ୍କର ଡିଭୋର୍ସ ହେଇଛି ବୋଲି।
ରକି ଠିକ୍ କହୁଛନ୍ତି ମୁରଲୀ, ତମେ ଯେତେ ଯାହା କଲେ ବି ସତଟା ବଦଳିଯିବନି। ତୃଷ୍ଣା ଆଉ ତମେ ଏ ପେପରରେ ସାଇନ୍ କରିସାରିଛ। ଆଉ ଆଣ୍ଟି, ଆପଣ ଆପଣ କାହିଁକି କିଛି କହୁନାହାନ୍ତି? ଆପଣ ତ ସବୁବେଳେ କହନ୍ତି ଏ ଘରେ ଆପଣଙ୍କ ଶାସନ ଚାଲେ, ଆଉ ଆପଣ ଯାହା କହିବେ ଏ ଘର ଲୋକ ସେ କଥା ମାନିବାକୁ ବି ବାଧ୍ୟ। ତାହେଲେ ଏବେ ତ କୁହନ୍ତୁ।
ମୁରଲି, ରକି ଆଉ ରୁବି ଠିକ୍ କହୁଛନ୍ତି। ଆଇନ ଅନୁସାରେ ତମେ ଦି ଜଣ ଅଲଗା ହେଇସାରିଛ, ତମମାନଙ୍କର ଡିଭୋର୍ସ ହେଇସାରିଛି। ସେଥିପାଇଁ ତୃଷ୍ଣା ଏବେ ଏ ଘରର କେହି ବି ନୁହେଁ। ଆଉ ଗୋଟେ ଅଜଣା ଝିଅକୁ ମୁଁ ମୋ ଘରେ ରଖିପାରିବିନି। ତୃଷ୍ଣା, ତୁ ଏ ଘରୁ ବାହାର ଯା।